ଦେଖିଲ ତ, ମୁଁ ଆଜି କ୍ଲାସ ପରୀକ୍ଷାରେ ଫାଷ୍ଟ ହେଇଛି। ତମେ ସବୁ ମୋ ପଛରେ ରହିଗଲ।
ଏ ସାମାନ୍ୟ କ୍ଲାସ ପରୀକ୍ଷାରେ ପ୍ରଥମ ହେଇକି ଏତେ କଣ ଦେଖେଇ ହଉଛୁ ମ?
ଆଲେ ନଟିଆ, ଆଜି ଏମିତି କଣ ଦେଖେଇ ହେଇକି କହୁତୁ? ଏମିତି କହୁଥିଲେ ମାରିଦେଲୁ ଆ।
ହେ, ତମେ ସବୁ ପାଠ ପଢା ପିଲା ମୋଠୁ ଆଜି କମ ମାର୍କ ରଖିଛ, ଆଉ ମୁଁ କହିଲେ ତମକୁ ବାଧୁଛି? ତମେ ସବୁ ତ ଦିନ ରାତି ପାଠ ପଢୁଛ, ହେଲେ ମୁଁ ତ ବିନା ପାଠ ପଢାରେ ଫାଷ୍ଟ ହେଇଛି। ଡିଙ୍ଗ ଚକା ଡିଙ୍ଗ ଚକା ଡିଙ୍ଗ ଚକା।
ଆରେ, ତୋ ଭାଗ୍ୟଟା ଆଜି ଭଲ ଥିଲା, ସେଥିପାଇଁ ତୁ ଫାଷ୍ଟ ହେଇଗଲୁ। ସବୁବେଳେ ସେମିତି ଭାଗ୍ୟ ସାଥ ଦବନି ରେ ପୁଅ।
ଦବରେ ପୁଅ, ତମେ ସବୁ ଦେଖିବ। ଆଉ କିନ୍ତୁ ତୁ ବି ଦେଖିବୁ, ତୁ ତ ଆଜି ସବୁଠୁ କମ ମାର୍କ ରଖିଥିଲୁ।
ତୁ ମୋ ବେଷ୍ଟ ଫ୍ରେଣ୍ଡ ହେଇକି ମତେ ଚିଲଉଛୁ ନାଇଁ? ହଉ ତାକୁଲ, ତୋ କଥା ବୁଝିଗଲେ। ହଁ।
आज मैं ऊपर, आसमान नीचे, जमाना है पीछे। ବାପା, ଆଜି ମୋ କ୍ଲାସ ପରୀକ୍ଷାରେ ଫାଷ୍ଟ ହେଇଛି।
କଣ ହେଲା? ଆରେ ବା, ଭଲ କଥା ତ।
ବାପା, ତମେ ଆଜି ମତେ 50 ଟଙ୍କା ଦେଲ, ବଢିଆ ତ। ବିନା ପାଠ ପଢାରେ ଫାଷ୍ଟ ହେଇଗଲି ଆଉ ଟଙ୍କା ବି ମିଳିଲା। ମୋ ଭାଗ୍ୟ ବଦଳିଗଲା ଲାଗୁଛି। ଆଉ ଯାଉଛି, 50 ଟଙ୍କାରେ ସମସ୍ତଙ୍କ ସାଙ୍ଗରେ ମିଶେଇକି ଖାଇବି। ଆଉ ନା ନା ନା, ମୁଁ ଏକା 50 ଟଙ୍କାରେ ଖାଇବି। ମୁଁ ପଢିକି ଫାଷ୍ଟ ହେଲି, ତାଙ୍କୁ କାହିଁ ଦେବି? ଦେଖିଲ ତ, ମୁଁ କେମିତି ଛଅ ମାରିକି ଜିତିଦେଲି, ତମେ ସବୁ ହାରିଗଲ।
ଏବେ ତୋ ଭାଗ୍ୟ ଭଲ ଅଛି ବୋଲି ଏତେ ଦେଖେଇ ହଉଛୁ।
ଆରେ, ସେ କଥା ନୁହଁ, ମୁଁ ଛଅ ମାରିଲି, ଆମ ଟିମ୍ ଜିତିଲା ଆଉ ତମ ଟିମ୍ ହାରିଗଲା। ତମେ ସବୁ ମୋଠୁ ପରୀକ୍ଷାରେ ବି ପଛରେ ଆଉ କ୍ରିକେଟରେ ବି ପଛରେ, ବୁଝିପାରିଲ ତ?
ଏ ନେଉଳ ଭାଇ, ଆଜି ଏ ନଟିଆ ଭାଇର କଣ ହେଇଛି କିରେ? ସିଏ ଏମିତି କଣ ହଉଛି?
ସବୁ ତା ଭାଗ୍ୟରେ ଡାଙ୍ଗ, ସବୁ ତା ଭାଗ୍ୟ। ଛାଡ ମ ସେ କଥା, ସେଥିରେ ଆମର କଣ ଯାଉଛି? ତୁ ଆମର ଚାଲେ ଚାଲେ ଚାଲେ।
କିଏ ବାଡେଇଲେ ମତେ? କିଏ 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 ବାଡେଇଲେ ମତେ? ବାପା, ସକାଳୁ ସକାଳୁ ମତେ ବାଡଉଛୁ କଣ ପାଇଁ? କାଲି ପରେ ପରୀକ୍ଷାରେ ଫାଷ୍ଟ ହେଇଥିଲି।
କାଲି ଫାଷ୍ଟ ହେଲି ବୋଲି କଣ ତତେ ପୂଜା କରିବି? 9ଟା ହେଲାଣି, ଶୋଇଛୁ, ଯା ପଡିବୁ।
ହଉ, ଯାଉଛି। ଶୀତ ଦିନ ସକାଳୁ ସକାଳୁ ଚାପୁଡ଼ା କଷିଦେଲେ ମୋ ଗାଲରେ, ଦେହ ପୁରା ଚାଉଁ ଚାଉଁ ହେଇଗଲା। ଦେଖିଲେ ନା, ମହୁଲ ଡେଳେ ବସିଛି ଏକ ବଣି, ପଡୁଛି ଯେତେ ମହୁଲ ଫୁଲ ହିସାବ କରି ଗଣି। ଖୁସି, ଦେଖୁଛୁ ପରା ମୁଁ ପାଠ ପଢୁଛି, ତୁ ଏକୁଟିଆ ଖେଳେ।
ନାଇଁ ଭାଇ, ମୁଁ ଏବେ ଖେଳିବି। ନେ ତୁ କ୍ୟାଚ୍ ତ। ଆ, ପଡ଼ିଗଲି ରେ।
ଆଲୋ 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 ଆଲୋ, ମୋ ଝିଅ ପଡ଼ିଗଲା। ଖୁସି, କଣ ହେଲା ଲୋ ମା ତୋର? ଏହେ, ନାଇଁ ନାଇଁ, କିଛି ହେଇନି।
ବୋଉ, ବୋଉ, ଭାଇ ମୋ ଉପରକୁ ବଲ୍ ଫୋପାଡ଼ି ଦେଲା ଆଉ ମୁଁ ପଡ଼ିଗଲି।
ବୋଉ, ମୁଁ ଜାଣିକି ମାରିନି, ବଲ୍ ଫିଙ୍ଗିଲା ବେଳକୁ ଟିକେ ଜୋରରେ ଫିଙ୍ଗିଦେଲି।
ଦେଖିବୁ, ମୁଁ ତ ଦେଖିଛି ତୁ ରାଗିକି ବଲଟା ଫିଙ୍ଗିଦେଲୁ। ଏମିତି କି ପାଠ ପଢୁଥିଲି ଯେ ଡିଷ୍ଟର୍ବ ହେଇଯାଉଥିଲୁ? ଭଉଣୀଟାକୁ ବଲ୍ ମାରିକି ତଳେ ପକେଇଦେଲୁ।
ବୋଉ, ମୁଁ ଜାଣିକି କରିନି। ଖୁସି, ମୁଁ କଣ ତତେ କେବେ ମାରିପାରିବି?
ତୁ ଏଇଠି ପଢୁଥା, ମୁଁ ଝିଅକୁ ତଳକୁ ନେଇକି ଯାଉଛି। ଆସେ ମା ଖୁସି।
ଆରେ, ଇଏ କଣ ହଉଛି ମୋ ସାଙ୍ଗରେ? ସକାଳେ ବାପା ବାଡେଇଲେ, ଏବେ ବୋଉ ବାଡେଇଲେ, ଖାଲି ତିରେ ଖାଲି ମାଡ଼ ଖାଉଛି। କଣ କହିବି, ଦୁଃଖ ତ ମୋ ଭାଗ୍ୟରେ ଲେଖା ଆଉ। ଆରେ, ଗେଣ୍ଡୁଟା ଆଜି କଣ ଏତେ ଡେରି କରୁଛି? ନିଜ ସାଇକେଲ ନେଇକି ଯିବାକୁ ପଡିବ ଆଉ। ଆରେ ଗେଣ୍ଡୁ, ଆଜି ମତେ ନବା ପାଇଁ କାହିଁକି ଆସିଲୁନି? ମୁଁ ତତେ ଅପେକ୍ଷା କରିଥିଲି।
ଆଲେ, ମୁଁ କଲା ତଲେ ହଲିଆ ଦେ ସବୁଦିନ ତତେ ସାଇକେଲରେ ବୋଇକି ସ୍କୁଲକୁ ନଉଥିବି? ନିଜେ ତ ଏତେ ବଲିଆ ସାଇକେଲ ଦେଖିଲେ ତୁ ତାକୁ ଚଲଉଲୁ।
ହଁ ରେ ନଟିଆ, ଗେଣ୍ଡୁ ସାଇକେଲ ପଛରେ ବସି ବସି ତୁ ପୁରା କଖାରୁ ହେଇଯାଇଛୁ। ନିଜ ସାଇକେଲ ଚଲେଇକି ଦେଖେ, ତୁ ଠିକ ସାଇଜିକି ପଳେଇ ଆସିବୁ।
ଯାହା ବି ହେଲେ ତମମାନଙ୍କର ତ ସବୁ ପୁରୁଣା ସାଇକେଲ, ମୋର ଗିଅର ଦିଆ ସାଇକେଲ। ଏମିତି ଉଡେଇକି ଯିବି ଯେ ସ୍କୁଲରେ ତମ ଆଗରେ ପହଞ୍ଚିବି ଯାଇକି।
ହଉ ତାହେଲେ ଠିକ ଅଛି, ସ୍କୁଲ ଯାଇ ଗୋଟେ ରେସ୍ ହେଇଯାଉ।
ଆଜି ବି ତମେ ସବୁ ପଛରେ ରହିବ ହେଲେ। ହେ ଦେଖ ଦେଖ, ମୁଁ ଆଗରେ ଯାଉଛି, ତମେ ସବୁ ମୋ ପଛରେ ଅଛ। ମତେ କେହି ଗୋଡେଇ ପାରୁନ। କିନ୍ତୁ ଆସେ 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 ଆସେ।
ଆରେ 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 ଆରେ!
କଣ ହେଲା ସାର୍? ଆରେ ହେ, ଗୋଲି ସାର୍ ପଡିଗଲେ। ଓହୋ, ଆରେ ଜଲ୍ଦି ଆସ।
ଆରେ, ଏ ଟୋକା ମତେ ଗାଡିରୁ ପକେଇ ମୋ ହାତ ଗୋଡ ଭାଙ୍ଗିବାକୁ ଯାଉଛି। ଏ ଟୋକାକୁ ତ
Sorry sorry sir, sorry sorry, ମୁଁ ଜାଣିଶୁଣି କିଛି କରିନି। ଆମେ ସବୁ ରେସ୍ କରୁଥିଲୁ, ମୁଁ ଦେଖିନଥିଲି ଆପଣଙ୍କ ସହ ଧକ୍କା ହେଇଗଲା।
କିଛି ଶୁଣିବିନି। ଆଜି ତୋ ବାପାକୁ ସ୍କୁଲକୁ ଡକା ହବ ଆଉ ତୋ ବିଷୟରେ କୁହା ହବ।
କାଲି ମୋ ଭାଗ୍ୟରେ କେତେ ଖୁସି ଥିଲା, ମୁଁ ପରୀକ୍ଷାରେ ଫାଷ୍ଟ ହେଲି, ବାପା ମତେ ଟଙ୍କା ଦେଲେ, କେତେ ଖୁସି ଥିଲି। ହେଲେ ଆଜି ସକାଳେ ବାପା ବାଡେଇଲେ, ବୋଉ ବାଡେଇଲେ, ସାଙ୍ଗମାନେ ବି ଚିଡେଇଲେ, ଆଉ ସ୍କୁଲ ଆସିକି ମାଡ଼ ବି ଖାଇଲି। ହେଲେ କାହିଁକି କିଛି ଜାଣିପାରୁନି। ଏବେ ତୁ ବି ଆସିକି ମତେ ବାଡେଇକି ଯାଏ ହାରି। ଆଜି ଦିନଟା ଯାକ ଖରାପ, ସବୁ ଦୁଃଖ ତ ମୋରି ଭାଗ୍ୟରେ ଲେଖା ଆଉ।
ଆରେ କି ଦୁଃଖ? ତୁ ଏକୁଟିଆ ମନ ଦୁଃଖରେ ବସିଥିଲୁ ବୋଲି ତତେ ହସେଇବାକୁ ଆସିଥିଲି। ଆଜି ତୋ ସାଙ୍ଗରେ ଖରାପ ହେଲା ବୋଲି ନିଜ ଭାଗ୍ୟକୁ ନିନ୍ଦୁଛୁ। ହେଲେ କାଲି କଣ କରୁଥିଲୁ ତୁ?
କାଲି କଣ କରିଛି? କାଲି ତ ମୋ ସହ ସବୁ ଭଲ ହଉଥିଲା।
ତୁ କଣ ସବୁ କରିଥିଲୁ ଟିକେ ଭଲ ଭାବରେ ମନେ ପକା।
ହେ ଭଗବାନ, କାଲି ମୁଁ ଏତେ ଗର୍ବ କରୁଥିଲି, ସମସ୍ତଙ୍କୁ ଏତେ ନିନ୍ଦା କରୁଥିଲି।
ଏବେ ବୁଝିଲୁ ତ, ଦିନେ ତୁ ପରୀକ୍ଷା ଆଉ ଖେଳରେ ଭଲ କରିଥିଲୁ ବୋଲି ନିଜ ସାଙ୍ଗମାନଙ୍କୁ ନୀଚା ଦେଖାଇ ହଉଥିଲୁ। କିନ୍ତୁ ଜୀବନର ନିୟମ ହେଲା କେବେ ଭଲ ହବ ତ କେବେ ଖରାପ ବି ହବ। ତାକୁ ନେଇ ଆମେ କାହାକୁ ବାହାସ୍ଫୋଟ କି ଦେଖେଇ ହବା କଥା ନୁହଁ, ହେଲା?
ତୁ ଠିକ କହିଛୁ କୁନି ପରୀ। ମୁଁ ଏବେ ଯାଇକି ମୋ ସାଙ୍ଗକୁ ସରି କହିବି। ସାଙ୍ଗମାନେ, କାଲି ମୁଁ ଟିକେ ଅଧିକା କହିଦେଇଥିଲି, ସେଥିପାଇଁ ସରି ସାଙ୍ଗମାନେ, ମତେ କ୍ଷମା କରିଦେବ। ମୁଁ ଆଉ ଗର୍ବ କରିବିନି। ଗେଣ୍ଡୁ, ତତେ ବି ଭୁଲ ମାଗୁଛି।
ଆଲେ ତୁ ତ ଆମ ସାଙ୍ଗ, ସାଙ୍ଗମାନଙ୍କ ଭିତରେ ନୋ ଥଲି ନୋ thank you ହେଲା।
ବଡ଼ ଆଶ୍ଚର୍ଯ୍ୟର କଥା, ଏଥର ତମ କ୍ଲାସ ପରୀକ୍ଷାରେ ନେଉଳ ଫାଷ୍ଟ ହେଇଛି ଆଉ ନଟିଆ ତୁ ଲାଷ୍ଟ ଆସିଛୁ, ହେଲା?
ମୁଁ ଫାଷ୍ଟ ହେଇଛି, ସମସ୍ତେ ଶୁଣ ରେ, ମୁଁ ଫାଷ୍ଟ ହେଇଛି ଆଉ ଏ ନଟିଆ ଲାଷ୍ଟ ହେଇଛି।
ହଉ ହେଲା ତାହେଲେ, ଆଜି ପାର୍ଟିଟା ତୋ ତରଫରୁ ଆଉ ତୁ ଫାଷ୍ଟ ହେଇଛୁ ନା?
ମୁଁ ଲାଷ୍ଟରେ ରହିକି ଖୁସିରେ ବାବା, ମୋର ଦରକାର ନାହିଁ ଫାଷ୍ଟ ହବା।